କଲେ ହେବା।
ସାର୍, କୁହନ୍ତୁ।
Manoj Kumar Satapathy, Assistant Manager, in-charge General Manager, DIC Bargarh. ଗତକାଲି ସେ ରିପୋର୍ଟ କରିଥିଲେ, କିଛି ଲୋକ ତେହେଲକା ନ୍ୟୁଜ୍ର ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ, 50,000 ୱିଥଡ୍ରଲ୍ ଫର୍ମ ଦେଇହେବନି ମନା କରିଥିଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୁଲିସକୁ ଖବର ମିଳିଥିଲା। ପୁଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି।
ମାନେ କେନ୍ ଜାଗାର?
ଏମାନେ ଚାରି ଜଣ ସେମାନଙ୍କ ଭିତରୁ ଧରା। ଇଏ ହେଉଛନ୍ତି ସେକ୍ଟର 63, ନୋଇଡ଼ା, ଉତ୍ତରପ୍ରଦେଶର। ଇଏ କହୁଛନ୍ତି, ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ନ୍ୟାସନାଲ୍ ହେଡ଼୍ ତେହେଲକା ନ୍ୟୁଜ୍। ତାପରେ ବିଶାଲ ଗମ୍ଭୀର, ଇଏ ହେଉଛନ୍ତି ବୁଲନ୍ଦଶହର। ଇଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି। 3 ନମ୍ବର ଜଣକ ହେଲେ ଇମରାନ ଖାନ, ଇଏ ଘଜିଆବାଦ ତେହେଲକାର ରିପୋର୍ଟର ବୋଲି କହୁଛନ୍ତି। ଆଉ ତପନ କୁମାର ସାହୁ, ଇଏ ବାଲିପାଟଣା ଖୋର୍ଦ୍ଧାର, ସେ ରିପୋର୍ଟର ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ଏବଂ ତାଙ୍କ ପାଖରୁ ଗୋଟେ ଏସର ଲ୍ୟାପଟପ୍, ଆଇପଡ଼ ଗୋଟେ ଆଉ ବିଭିନ୍ନ ମୋବାଇଲ ସବୁ ଜବତ କରାଯାଇଛି। କେସ୍ 19,680 ଟଙ୍କା ଜବତ କରାଯାଇଛି।
ବର୍ତ୍ତମାନ ସେମାନଙ୍କୁ କାଣା?
ବର୍ତ୍ତମାନ କେସ୍ ତଦନ୍ତ କରାହେଉଛି। ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯିବ।
କେନ୍ କେନ୍ ସେକ୍ସନ୍ ଲାଗିଛି ସାର୍?
ତାଙ୍କ ବିରୁଦ୍ଧରେ 451, 364A, 353, 386, 394, 506, 120B IPC, 25 Arms ଆକ୍ଟରେ ମାମଲା ରୁଜୁ ହେଇଛି।
ସାର୍, କୋର୍ଟକୁ ଫରୱାର୍ଡ଼ କରିବେ?
ଆଜି ସେମାନଙ୍କୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯିବ।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଏମିତି କାର୍ଯ୍ୟକ୍ରମ ରହିଥିଲା କି?
ସେଇ
ଆର୍ମସ କିଛି ଆଜ୍ଞା ଜବତ ହେଇଛି?
ବର୍ତ୍ତମାନ ସୁଦ୍ଧା କୌଣସି ଆର୍ମସ ତାଙ୍କ ପାଖରୁ ଜବତ ହେଇନି। କାର୍ ଗୋଟେ ଜବତ ହେଇଛି।
କାର୍ ନମ୍ବରଟା?
ଆଉ କେଉଁ କେଉଁ କେସ୍ରେ ଅଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଏଷ୍ଟାବ୍ଲିଶ କରିବୁ।
କାର୍ ନମ୍ବରଟା ସାର୍?
କାର୍ ନମ୍ବରଟା ମୁଁ ଲେଖିନି ଏଠି।
ଠିକ୍ ଅଛି।